ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ମୁଁ ଶିବ। ଆଉ ଚାଲନ୍ତୁ ଆଜି ଗୋଟେ ଦେଖିବା, ଆମର ଗୋଟେ ଛୋଟ ପରିବା ଦୋକାନ ଗୋଟେ ଅଛି। ହେଉଛି ଆମର ଗୋଟେ ଛୋଟ ପରିବା ଦୋକାନ। ଆଉ ଚାଲନ୍ତୁ ଆଜି ଜାଣିବା ଆମର ଆର ରେଟ୍ ସବୁ କ'ଣ ଅଛି। ଆଉ ଆପଣମାନଙ୍କୁ ବି ଜଣାଇବାକୁ ଚାହୁଁଛି ଯେ ଆର ରେଟ୍ ସବୁ କ'ଣ ରହୁଛି ପର୍ ଡେ, ଆର କ'ଣ ସବୁ ରେଟ୍ ରହିବ, ଆଉ ମାର୍କେଟ କେଉଁଦିନ ରେଟ୍ ଉଚ୍ଚା ରହିବ, କେଉଁଦିନ ଡାଉନ୍ ରହିବ। ଚାଲନ୍ତୁ ଆଜି ସବୁ ଦେଖିବା। ଇଏ ହେଉଛି ଫୁଲକୋବି। ୟା ରେଟ୍ ଆମର ଏଇଠି ରହୁଛି 30 ଟଙ୍କା ପର୍ ପିସ୍। ଇଏ ହେଲା ବ୍ରୋକଲି। ୟାର ପ୍ରାଇସ୍ ହେଉଛି ଆମର ଏଇଠି ରହୁଛି ପର୍ ପିସ୍ 50 ଟଙ୍କା। ମଟର ଏଇଟା ଆମର ଏଇଠି ରହୁଛି 70 ଟଙ୍କା କିଲୋ। ଏଇଟା ହେଲା ଆମର ରାଇକିଆ ବିନ୍ସ, ଆମର ଏଇଠି ଅଛି 80 ଟଙ୍କା କିଲୋ। ରେଡ୍ ଗାଜର ଆମର ଏଇଠି ରହୁଛି ପର୍ କେଜି 50 ରୁପିସ୍। ଇଏ ହେଲା ଗାଇସ୍ ଆମର ଦେଶୀ କାକୁଡ଼ି, ଆମର ଏଇଠି ରହୁଛି 80 ଟଙ୍କା କେଜି। ଇଏ ହେଲା ଟମାଟୋ, ଆମର ଏଇଠି ରହୁଛି ଇଏ 70 ଟଙ୍କା କିଲୋ। ଇଏ ହେଲା ଧନିଆ, ଆମର ଏଇଠି ବିଡ଼ା ହିସାବରେ ରହୁଛି 2 ବିଡ଼ାକୁ 10 ଟଙ୍କା, 7 ବିଡ଼ାକୁ 20 ଟଙ୍କା। ଇଏ ହେଲା ଭେଣ୍ଡି, ୟା ରେଟ୍ ରହୁଛି କିଲୋ 100 ଟଙ୍କା। ଇଏ ହେଲା ବାଇଗଣ, ଆମର ଏଇଠି ରେଟ୍ ରହୁଛି କିଲୋ 60 ଟଙ୍କା। ଇଏ ଗାଇସ୍ ଆମର ରହୁଛି ଫଳକୋବି, କହିବାକୁ ଗଲେ ଉଲକୋବି, ୟାର ପିସ୍ ରହୁଛି 20 ଟଙ୍କା। ଦେଖିପାରୁଛନ୍ତି ବଡ଼ ବଡ଼, ବହୁତ ବଡ଼ ବଡ଼ ହେଇଛି। ଇଏ ଗାଇସ୍ ନଡ଼ିଆ ବନ୍ଧା, ୟାର ପ୍ରାଇସ୍ ରହୁଛି ଆମର ଗୋଟା ହିସାବ 20 ଟଙ୍କା। ଆପଣମାନେ ଆସିପାରିବେ। ଏଇଟା ଆମର ଲୋକେସନ୍ ହେଉଛି, ଏପଟେ ହେଉଛି ସୁନ୍ଦରପଦା ହାଟ, ଆଉ ଏପଟ ଲୋକେସନ୍ ହେଉଛି ଲିଙ୍ଗରାଜ ଷ୍ଟେସନ ମଝିରେ ହିଁ ଗୋଟେ ଛୋଟ ପରିବା ଦୋକାନଟେ ଦେଇଛୁ। ଆଉ ଆପଣ ଆସିପାରିବେ, ମ୍ୟାପ୍ରେ ବି ମାରିକି ଆସିପାରିବେ। Shankar vegetable, Kapil Prasad housing colony, Bhimatangi ମାରିକି ଆସିପାରିବେ ଆଉ ଦେଖିପାରିବେ। ଆପଣ କ୍ୱାଲିଟି ଆସିଲା ପରେ ଦେଖେଇବେ।